ମନଇଛା ଛୁଟିରେ ରହିବା ମହଙ୍ଗା ପଡିଲା। 7 ଶିକ୍ଷକଙ୍କ ଦରମା ବନ୍ଦ କଲେ ବ୍ଲକ ଶିକ୍ଷା ଅଧିକାରୀ। ଗଣିଆ ବ୍ଲକ ଶିକ୍ଷା ଅଧିକାରୀ ପ୍ରଣତି ପଟ୍ଟନାୟକଙ୍କ କଡ଼ା ଆଭିମୁଖ୍ୟ ଦେଖିବାକୁ ମିଳିଛି। ବ୍ଲକର ବିଭିନ୍ନ ବିଦ୍ୟାଳୟର 4 ଜଣ ପ୍ରଧାନ ଶିକ୍ଷକ ଏବଂ 3 ଜଣ ସହକାରୀ ଶିକ୍ଷକଙ୍କର ଡିସେମ୍ବର ମାସର ଦରମା ବନ୍ଦ କରିବା ସହିତ ସେମାନଙ୍କୁ 7 ଦିନ ଭିତରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। 4 ଜଣ ପ୍ରଧାନ ଶିକ୍ଷକଙ୍କ ମଧ୍ୟରୁ ପିତାବଳି ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ବାଲିଆ, ଡଙ୍କାଇସାର ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ପ୍ରଧାନ, ରାସଙ୍ଗର ପ୍ରଧାନ ଶିକ୍ଷକ କୃଷ୍ଣଚନ୍ଦ୍ର ବେହେରା ଏବଂ ଗୌଡ଼ତୁମାଣ୍ଡିର ପ୍ରଧାନ ଶିକ୍ଷୟିତ୍ରୀ ମନୋରମା ଦେଇ। 3 ଜଣ ସହକାରୀ ଶିକ୍ଷକଙ୍କ ମଧ୍ୟରୁ କିଶୋରଚନ୍ଦ୍ର ସରକାରୀ ଉଚ୍ଚ ବିଦ୍ୟାଳୟର ନୀଳିମା ସୁନ୍ଦରୀ ମହାରଣା, ପାଣ୍ଡ୍ରାସିଙ୍ଗାର ଶିକ୍ଷକ ସୁରେଶ ଚନ୍ଦ୍ର ବେହେରା ଏବଂ ୱାଲିପୁରର ଶିକ୍ଷୟିତ୍ରୀ ଶୈଳବାଳା ଦେଇ। ଉପରୋକ୍ତ ସମସ୍ତ ଶିକ୍ଷକ ଗତ 15 ତାରିଖରୁ ଛୁଟିରେ ଥିବାବେଳେ ଏ ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରିନାହାନ୍ତି। ତେଣୁ ସେମାନଙ୍କର ଦରମା ବନ୍ଦ କରାଯାଇଛି। ଏପରିକି ସେମାନଙ୍କ ବ୍ୟତୀତ ପାଣ୍ଡ୍ରାସିଙ୍ଗାର ପ୍ରଧାନ ଶିକ୍ଷକ ଏବଂ ୱାଲିପୁର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ସେମାନେ କେଉଁ ନିୟମ ଆଧାରରେ ଶିକ୍ଷକମାନଙ୍କର ଲମ୍ବା ଛୁଟି ଅବଧିକୁ ସ୍ୱୀକୃତି ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ 7 ଦିନ ଭିତରେ ଜଣାଇବେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତାର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।